ମୋର ଚିନ୍ତାର କାରଣ ହେଉଛି ତମମାନଙ୍କ ଭିତରେ ଥିବା ଶକ୍ତି, ଆଉ ସେ ଶକ୍ତି ପଛରେ ପଡ଼ିଥିବା ଭୈରବକୁ ମୁଁ ଦେଖିସାରିଛି। ଏବେ ମୁଁ ଭାବୁଛି ଯେତେବେଳେ ଶକ୍ତି ବିଷୟରେ ସମସ୍ତେ ଜାଣିବେ, ତାପରେ ତମଠୁ ସେ ଶକ୍ତି ଛଡ଼େଇ ନେବା ପାଇଁ ଅନେକ ଭୈରବ ଆସିବେ। ସେମିତି ହେଲେ ଶତ୍ରୁମାନଙ୍କ ସଂଖ୍ୟା ବଢ଼ି ଚାଲିବ, ତମମାନଙ୍କ ଉପରେ ବିପଦ ବଢ଼ି ଚାଲିବ। ଆଉ ମୁଁ ଜାଣିଛି ସେମିତି ହେଲେ ତମ ଭିତରେ ଯେଉଁ ଶକ୍ତି ଅଛି ତାକୁ ପ୍ରୟୋଗ କରି ତମେ ନିଜକୁ ରକ୍ଷା କରିବାକୁ ଚେଷ୍ଟା କରିବ, ଯେମିତି ତମେ କରିଥିଲ। କିନ୍ତୁ ସେଇଟା ହେଉଛି ରିସ୍କ, ଯେଉଁ ରିସ୍କ ମୁଁ ନେବାକୁ ଚାହେଁନି। ଆଉ ମୁଁ କେବେ ବି ଚାହିଁବିନି ଏମିତି କିଛି ପରିସ୍ଥିତି ଆସୁ ଯେଉଁଥିରେ ମୁଁ କି ତମ ମାମା ତମମାନଙ୍କୁ ହରାଇବାର ଭୟ ରହିବାର।
ତାହେଲେ ତମେ କ'ଣ କହିବାକୁ ଚାହୁଁଛ?
ତମକୁ ତ କହିସାରିଛି ମୋର ଦୁଇଟା ସର୍ତ୍ତ ଅଛି, ଆଉ ସେ ସର୍ତ୍ତକୁ ଯଦି ତମମାନେ ମାନି ନେବ ତାହେଲେ ତମମାନଙ୍କୁ ମୁଁ କ୍ଷମା କରିଦେବି, ଆମମାନେ ସେମିତି ହସ ଖୁସିରେ ରହିବା ଯେମିତି ଆଗରୁ ରହି ଆସିଥିଲେ।
ସେ ସର୍ତ୍ତ ଦୁଇଟା କ'ଣ ବାପା?
ନମ୍ବର 1, ଆମ ଭିତରେ ସିକ୍ରେଟ୍ ବୋଲି କିଛି ବି ରହିବନି, ଆମେ କେହି କାହାକୁ କିଛି ଲୁଚେଇବାନି। ଆଉ ନମ୍ବର 2, ତମେମାନେ କେବେ କେହି ନିଜର ଶକ୍ତି ପ୍ରୟୋଗ କରିବନି କି ତମମାନଙ୍କୁ ସ୍ପେଶାଲ ବୋଲି ଭାବିବନି, କାହିଁକିନା ସେମିତି ହେଲେ ତମେମାନେ ଭୁଲ କରିବ, ଆଉ ଭୁଲ ବାଟକୁ ଯିବାର ସମ୍ଭାବନା ବହୁତ ରହିଛି। ମୁଁ ତମମାନଙ୍କୁ ସବୁବେଳେ ଅନ୍ୟ ସାଧାରଣ ପିଲା ଯେମିତି ସେମିତି ଦେଖିବାକୁ ଚାହେଁ।
ତା ମାନେ ତମେ ଆମକୁ ସ୍ପେଶାଲ ଭାବରେ ଗ୍ରହଣ କରିବାକୁ ଚାହୁଁନ?
ସବୁ ପିଲାମାନେ ତାଙ୍କ ବାପା ମା ପାଇଁ ସ୍ପେଶାଲ, ଆଉ ତମେ ଦୁଇ ଜଣ ମୋ ପାଇଁ ସବୁବେଳେ ସ୍ପେଶାଲ। ତମମାନଙ୍କ ଭିତରେ ଯେଉଁ ସ୍ପେଶାଲ ପାୱାର ଅଛି ମୁଁ ତାକୁ କେବେ ଅସ୍ୱୀକାର କରୁନି, କିନ୍ତୁ ସେ ପାୱାରକୁ ତମମାନେ ତମ ଭିତରେ ଲୁଚେଇ ରଖିବାକୁ ଚେଷ୍ଟା କର, ଆଉ ସେଥିରେ ତମମାନଙ୍କର କିଛି ବି କ୍ଷତି ହେବନି, ବରଂ ଉପକାର ହେବ। ଏବେ ତମମାନେ ତ ଛୋଟ ପିଲା, ମୋ କଥାକୁ ବୁଝିପାରିବନି, କିନ୍ତୁ ଯେତେବେଳେ ବଡ଼ ହେବ ସେତେବେଳେ ବୁଝିବ ମୁଁ ଯାହା କହୁଥିଲି କି ଯାହା କରିଛି ତମମାନଙ୍କର କେବଳ ଭଲ ପାଇଁ ହିଁ କରିଛି।
ତମ ପାପା ତମକୁ କ'ଣ କହିଲେ ତମେ ଶୁଣିଲ ତ? ଏବେ ତମେ ଦି ଜଣ ତମ ପାପାଙ୍କୁ କଥା ଦିଅ, ତାଙ୍କ କଥା ତମେ ରଖିବ। ନିଜ ଶକ୍ତି ପ୍ରୟୋଗ କରି କେବେ କିଛି ଭୁଲ କରିବନି କି ଭୁଲ ବାଟକୁ ଯିବନି।
Promise?
Promise, promise.
What nonsense! ତମେ, ମୁଁ ଭାବିଲି ଆଉ କିଏ ବୋଲି। ସକାଳୁ ସକାଳୁ ଆସି ମୋ ମୁହଁରେ ତମେ ପାଣି ପକାଉଛ। ଏବେ ତମ ପାଳି।
ସକାଳୁ ସକାଳୁ ରୋମାନ୍ସ ନାହିଁ, ଜଲ୍ଦି ଉଠ, ଫଟାଫଟ ସେ ରେଡି ହୁଅ, ଅଫିସ ଯାଅ। Okay?
I love you. I think ତମେ ମୋତେ ଭଲ ପାଅ, ଆଉ ସେଇଥିପାଇଁ ମୁଁ ତମ ପାଇଁ କିଛି ବି କରିପାରେ।
ପ୍ରମିସ୍?
ପ୍ରମିସ୍।
ଆଉ ଥରେ ଭାବିନିଅ।
ସେଇଦିନ ମୁଁ ଭାବି ନେଇଥିଲି ଯେଉଁଦିନ ମୁଁ ତୁମକୁ ପ୍ରଥମ ଥର ପାଇଁ ଦେଖିଥିଲି।
ମୁଁ ଯାହା କହିବି ତମେ ଶୁଣିବ ତ?
ଅଫକୋର୍ସ ମୁଁ ତୁମ କଥା ଶୁଣିବି, କିନ୍ତୁ ତମେ କିଛି କହିବା ଆଗରୁ ମୁଁ ତୁମକୁ କିଛି କହିବା ପାଇଁ ଚାହେଁ।
ଓକେ, କୁହ।
ଦେଖ ଲିସା, ଘରର ଯେଉଁ ଛୋଟ ଛୋଟ କଥାକୁ ନେଇକିନା ତମେ ନିଶାଙ୍କ ସାଙ୍ଗେ ଯେଉଁ ଆର୍ଗୁମେଣ୍ଟ କରୁଛ, ଘରେ ଯେଉଁ ଡିଷ୍ଟର୍ବାନ୍ସ ହେଉଛି, ପ୍ଲିଜ୍ ସେସବୁ ଆଉ ଆଗକୁ ହେବାକୁ ଦିଅନି। ଦେଖ, ଯାହା ହେଲେ ବି ନିଶା ତମ ଆଗରୁ ଏ ଘରକୁ ଆସିଛନ୍ତି, ଆଉ ଘର ଲୋକମାନେ ସମସ୍ତେ ତାଙ୍କୁ ଏ ଘରର ଜଣେ ସଦସ୍ୟ ବୋଲି ମାନି ନେଇସାରିଛନ୍ତି। ଦେଖ, ଏମିତିରେ ବି ଦେଖିବାକୁ ଗଲେ ସିଏ ଆମ ପର୍ସନାଲ ମ୍ୟାଟରରେ ତ ଏଣ୍ଟ୍ରି କରୁନାହାନ୍ତି। ଆଉ ତମ କହିବା ଅନୁସାରେ ମୁଁ ଯେତେବେଳେ ତାଙ୍କୁ ଏ ରୁମ୍ରୁ ଅନ୍ୟ ରୁମ୍କୁ ସିଫ୍ଟ ହେଇଯିବା ପାଇଁ କହିଲି, ସେ ବିନା କିଛି କ୍ୱେଶ୍ଚିନ୍ରେ ଏ ରୁମ୍କୁ ଆମ ପାଇଁ ଛାଡ଼ି ଦେଇ ଚାଲିଗଲେ। ସୋ ପ୍ଲିଜ୍ ମୁଁ ତୁମକୁ ଏତିକି ରିକ୍ୱେଷ୍ଟ କରୁଛି ଯେ ଆଉ ଏ ଘରେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରନି, ଆଉ ତାଙ୍କୁ ଶାନ୍ତିରେ ରହିବାକୁ ଦିଅ।
କାଇଁ ଏବେ ତା ପ୍ରତି ଏତେ ପ୍ରେମ କ'ଣ ପାଇଁ? ଦେଖୁଛି ଲାଇଫ୍ ପାର୍ଟନର ବଦଳେଇବା ତମର ବୋଧେ ଗୋଟେ ନିଶା, ସେଥିପାଇଁ ନିଶାଙ୍କ ପରେ ତମେ ମୋତେ ବାହାଇକି ଏଠିକି ନେଇ ଆସିଲ। ଆଉ ଏବେ ମୁଁ ପୁରୁଣା ହେଇଗଲି, ନିଶା ତମକୁ ନୂଆ ଲାଗୁଛି, ସେଥିପାଇଁ ତମେ ଦି ଜଣଙ୍କୁ ତମ ପାଖରେ ରଖିବାକୁ ଚାହଁ। ଦିନେ ନିଶା ସାଙ୍ଗରେ, ଦିନେ ମୋ ସାଙ୍ଗରେ, ତାପରେ ଆମେ ପୁରୁଣା ହେଇଗଲେ ତମେ ଆମକୁ ଛାଡ଼ି ଆଉ କାହାକୁ ବି ନେଇ ଆସିବ।
ନିଶା ପ୍ଲିଜ୍, କିଛି କହିବା ଆଗରୁ ଭାବି ଚିନ୍ତି କଥାବାର୍ତ୍ତା କର। ଡିସ୍ଗଷ୍ଟିଂ।
କ'ଣ ହେଇଛି ଶିବ?
ଯାହା ବି ହେଇଛି ତାକୁ ମୁଁ ମୋ ୱେରେ ହ୍ୟାଣ୍ଡେଲ୍ କରିନେବି, ତମର ସେସବୁ ବିଷୟ ଚିନ୍ତା କରିବା କିଛି ଦରକାର ନାହିଁ।
କହିଲେ ହୁଏତ ମୁଁ ତମକୁ ହେଲ୍ପ କରିପାରେ। ଦେଖ ଶିବ, ମୋତେ ଯାହା ଲାଗୁଛି ପ୍ରୋବ୍ଲେମଟା ଲିସାଙ୍କୁ ନେଇକି, ଠିକ୍ କହିଲି ନା? ସେ ନିଶ୍ଚୟ ନିଶାଙ୍କୁ ନେଇ ତମକୁ ଏମିତି କିଛି କହିଛନ୍ତି ଯେଉଁଥିପାଇଁ ତମେ ଟେନସନରେ ଅଛ। ଦେଖ ଶିବ, ତମେ ଏବେ ବହୁତ ବଡ଼ ହେଇଗଲଣି, ଆଉ ଛୋଟ ପିଲା ହେଇନାହଁ। କିଏ କ'ଣ କରୁଛି ତମେ ବେଶ ଭଲ ଭାବରେ ବୁଝିବା ଉଚିତ। ତା ଛଡ଼ା ଲିସା କେମିତି ତମେ ଭଲ ଭାବରେ ଜାଣିଛ। ଗୋଟେ ପଟେ ଲିସା ଆଉ ଗୋଟେ ପଟେ ନିଶା। ନିଶା ହେଉଛନ୍ତି ଏମିତି ଝିଅ ଯିଏ ନିଜ ସହିତ ନିଜ ପରିବାର କଥା ବି ବୁଝୁଛନ୍ତି, କିନ୍ତୁ ଲିସା କେବଳ ନିଜ କଥା ହିଁ ଭାବୁଛନ୍ତି। ତାଙ୍କୁ ଯାହା ଭଲ ଲାଗେ ସେ ସେଇଆ କରୁଛନ୍ତି, ଆଉ କାହା କଥା ବି ଭାବୁନାହାନ୍ତି। ମୁଁ ଠିକ୍ କହିଲି ନା?
ଭୁଲ, ଏକଦମ ଭୁଲ। କାହା ବିଷୟରେ କିଛି ନ ବୁଝି ନ ସୁଝି ଏମିତି ମନ୍ତବ୍ୟ ଦେବାଟା ଜମାରୁ ଠିକ୍ କଥା ନୁହେଁ। ତା ଛଡ଼ା ଲିସାଙ୍କୁ ତୁମେ କେତେ ଜାଣିଛ? ମୁଁ ତାଙ୍କ ହଜବେଣ୍ଡ, ଆଉ ତମଠୁ ବେଟର୍ ମୁଁ ତାଙ୍କୁ ଚିହ୍ନିଛି, ଜାଣିଛି। ସୋ ପ୍ଲିଜ୍ ଫର୍ଦର ଲିସାଙ୍କ ବିଷୟରେ ତୁମେ ଏମିତି କିଛି ବି ମନ୍ତବ୍ୟ ମୋ ଆଗରେ ଦେବନି।
ତମକୁ ମୁଁ ଯେତିକି କହିଲି ତମେ ସେତିକି କର। ଗୋଟେ କଥାକୁ ମୁଁ ବାରମ୍ବାର କହିପାରିବିନି।
Good morning.
ଠିକ୍ ଅଛି, ମୁଁ ପରେ ତମ ସହିତ କଥା ହେଉଛି।
Hot and strong. ଆକୁ ପିଇଲା ପରେ ତମ ମୁଡ୍ ଏକଦମ ଫ୍ରେଶ୍ ହେଇଯିବ। ଆରେ ଏମିତି ଚାହିଁଛ କ'ଣ ମୋତେ? ମୁଁ କ'ଣ ବାଘ ନା ଭାଲୁ? ଆରେ ମୁଁ ଆଦି, ତମ ବେଷ୍ଟ ଫ୍ରେଣ୍ଡ। ଆକ୍ଚୁଆଲି ମୁଁ ଆଜି ଟିକେ ଲେଟ୍ରେ ପହଞ୍ଚିଲି। ମୁଁ ଭାବିଥିଲି ମୋ ବେଷ୍ଟ ଫ୍ରେଣ୍ଡ ଆସି ମୋତେ ହେଲ୍ପ କରିବେ, କିନ୍ତୁ ଓଲଟା ତମେ ତ ମୋ ପାଖକୁ ଆସିଲନି, ବାଧ୍ୟ ହେଇକି ମୋତେ ତମ ପାଖକୁ ଆସିବାକୁ ପଡ଼ିଲା। ଏନିୱେଜ୍, ଏସବୁ କଥା ଛାଡ଼, ଦିଅ କଫି ପିଇଦିଅ, ତାପରେ ଆମେ କଥା ହେବା, ତମେ ମୋତେ ହେଲ୍ପ କରିବ।
ନାଇଁ ଆଦି, ଏବେ ନୁହଁ, ମୁଁ ଆଉ ଟିକେ ଆଗରୁ କଫି ପିଇଥିଲି।
ରୋ, ମୋତେ ଚାହିଁଲ, ତମେ ମୋ ଉପରେ ରାଗିଛ, ତମ ବେଷ୍ଟ ଫ୍ରେଣ୍ଡ ଉପରେ ରାଗିଛ। ଆରେ ତମେ ତ ମୂଳରୁ ଜାଣିଛ ମୁଁ ଗୋଟେ ଇଡ଼ିୟଟ୍, ମୋ ଉପରେ ରାଗିଲେ କ'ଣ ହେବ? Okay, I am sorry.
Sorry କ'ଣ ପାଇଁ? ମୁଁ ତମ ଉପରେ ରାଗିନି।
ଯଦି ରାଗିନ ତାହେଲେ କଫି ପିଉନ କାହିଁକି? ମୁଁ ଜାଣିଛି ମୁଁ କାଲି ତୁମକୁ ବହୁତ ଖରାପ ବ୍ୟବହାର କରିଛି, ସେଥିପାଇଁ again I am sorry. Please କିଛି ତ କୁହ। ଶୁଣ, ତମେ ଗୋଟେ କାମ କର, ମୋତେ ଦୁଇଟା ଚାପଡ଼ା ମାରିଦିଅ, ତାପରେ ସବୁ ଠିକ୍ ହେଇଯିବ। ଆକ୍ଚୁଆଲି ତମେ ଯାହା କରୁଛ ଏକଦମ ଠିକ୍ କରୁନ। ତମେ ତ ଭଲ ଭାବେ ଜାଣିଛ ତମେ ରାଗିଲେ ମୋତେ ଜମା ବି ଭଲ ଲାଗେନି। ଦେଖ, ତମେ ଯେପର୍ଯ୍ୟନ୍ତ ମୋତେ କ୍ଷମା ନ କରିଛ, ମୁଁ ଏଇଠି ତମ ସାମ୍ନାରେ ଏମିତି ଠିଆ ହେବି, ଏମିତି ବକ୍ ବକ୍ କରୁଥିବି, ଏମିତି ଚିଲଉଥିବି, ତାପରେ ତମେ ନିଜେ ତମ କାନ ଧରି କହିବ stop it please Adi, stop it.
ଓହୋ ଆଦି, ମୁଁ କହିଲି ନା ମୁଁ ରାଗିନି ବୋଲି।
କ'ଣ କହିଲ?
ରାଗିନ ମାନେ ମୋତେ କ'ଣ ଭାବିଛ? ମୁଁ ଗୋଟେ ଅନ୍ଧ? ହଁ, ମୁଁ ତମକୁ ଦେଖି ଜାଣିପାରୁନି କିଛି, ତମ ବିହେଭିୟରରୁ କିଛି ବୁଝିପାରୁନି? ତମେ ଯେମିତି ମୋତେ ଦେଖିଲେ ଜାଣିପାର ମୁଁ କେଉଁ ମୁଡ଼ରେ ଅଛି, ମୁଁ ସେମିତି ତମକୁ ଦେଖିଲେ ଜାଣିପାରେ ତମେ କେଉଁ ମୁଡ଼ରେ ଅଛ। ରୋ, ମୁଁ କହିଲି ନା ସରି। ମୁଁ କାନ୍ଧରେ ଉଠି ବସାଉଛି। ତାମାନେ ତମେ ଏମିତି ମାନିବନି ତ? ଠିକ୍ ଅଛି, ମୁଁ ବି ଜାଣିଛି ତମକୁ କେମିତି ମନେଇବାକୁ ହବ।
Adi, please stop it.
ରୋ, କ'ଣ ହେଇଛି ତମର?
ତମକୁ ମୁଁ ଯାହା ଭାବିଥିଲି ସେସବୁ ଭୁଲ। ତମେ ହଉଛ ସବୁଠୁ ବଡ଼ ସ୍ୱାର୍ଥପର, ଯିଏ କେବଳ ନିଜ କଥା ଭାବନ୍ତି, ନିଜ ଭିତରେ ବୁଡ଼ିକି ରୁହନ୍ତି। ଆଉ କାହା କଥା ବୁଝିବାକୁ, ଆଉ କାହା ସହିତ ନିଜ କଥା ସେୟାର କରିବାକୁ ସେ ଜମା ବି ଚାହାନ୍ତିନି। ଆରେ ତମଠୁ ତ ବେଟର ସିଏ, ଯିଏ ତ ଆଟଲିଷ୍ଟ ଭଲ ମନ୍ଦ କଥା ତ ବୁଝନ୍ତି।
ଠିକ୍ ଅଛି, ସେ ଭଲ ମୁଁ ସେ କଥା ଜାଣିଛି, କିନ୍ତୁ ଆଟଲିଷ୍ଟ ମୋତେ ଏତିକି କହିବ କି ମୁଁ ଏତେ ଶୀଘ୍ର ଏତେ ଖରାପ କେମିତି ହେଇଗଲି? ନାଇଁ ରୋ, ମୋ ପ୍ରଶ୍ନର ଉତ୍ତର ନ ଦେଇ ତମେ କୁଆଡ଼େ ବି ଯାଇପାରିବନି।
ଆଚ୍ଛା ନିଶା, ତତେ ଏଠିକି ଆସିବାର କେହି ଦେଖିନାହାନ୍ତି ତ?
ନା, କିନ୍ତୁ ତୁ ମୋତେ ଏଠି ହଠାତ୍ ଆସିବାକୁ ମେସେଜ୍ କାହିଁ କଲୁ? ଏ ଘରେ କେଉଁଠି ଆମେ ସାଙ୍ଗ ହେଇ କଥା ହେବାଟା ନିରାପଦ ନୁହେଁ।
ତତେ ଗୋଟେ ଭଲ କଥା କହିବାର ଥିଲା, ସେଇଥିପାଇଁ ତତେ ଏଠିକି ଡାକିଲି।
ଭଲ କଥା କ'ଣ ସେଇଟା?
ଆଜି ତୋ କଥାକୁ ନେଇ ଶିବଙ୍କ ଆଉ ମୋ ଭିତରେ ଗୋଟେ ଜବରଦସ୍ତ ଆର୍ଗୁମେଣ୍ଟ ହେଇଛି। ଆଉ ସବୁଠୁ ମଜା କଥା କ'ଣ ଜାଣିଛୁ? ସେ କଥା ଦୁର୍ଗା ଶୁଣିଛି, ଆଉ ୟା ପରେ ଦୁର୍ଗା ଏ କଥାରେ ଇଣ୍ଟରଫିୟର କରିବ, ଆଉ ସେଇ ସୁଯୋଗକୁ ନେଇ ଶିବ ଆଉ ଦୁର୍ଗାଙ୍କ ଭିତରେ ଦୂରତାକୁ ଆମେ ବଢ଼େଇ ଦେଇପାରିବା। ତାପରେ ଶିବ ଆଉ ଦୁର୍ଗାର ମୁହଁକୁ ଜମା ଚାହିଁବେନି।
ମୁଁ ବି ଠିକ୍ ସେଇଆ ଚାହେଁ।
ୱେଟ୍ ୱେଟ୍ ୱେଟ୍, ଖାଲି ଏତିକି ନୁହେଁ, ମୁଁ ଆଉ କିଛି ପ୍ଲାନ୍ ବି କରିଛି।
ପ୍ଲାନ୍ କ'ଣ ସେଇଟା?
ତୋର କୌଣସି ପ୍ଲାନ୍ କାମ କରିବନି, ସବୁ ପ୍ଲାନ୍ ମାଟିରେ ମିଶିଯିବ। ତୁ କିଛି ବି କରିପାରିବୁନି, କିଛି ବି ନୁହଁ।
କିଏ? କାହାର ଏ ଭଏସ୍? କିଏ କିଏ ଏମିତି କହୁଛି?
ଆରେ ବା ବାବା ବାବା, ଏତେ ଶୀଘ୍ର ତମେ ଦି ଜଣ ମତେ ଭୁଲିଗଲ?
କିଏ? ଭୈରବ?
ଯଦି ସେ ଭୈରବ ହେଇଥାନ୍ତେ ତାହେଲେ ଆମକୁ ତ ନିଶ୍ଚୟ ଆସି ଦେଖା କରିଥାନ୍ତେ, କିନ୍ତୁ କାହିଁ ଏଠି ତ କେହି ବି ନାହାନ୍ତି।
ଆରେ ମତେ ବନ୍ଦ କରି ରଖି ଦିଆଯାଇଛି, ଲୁଚେଇ ଦିଆଯାଇଛି, ସେଥିପାଇଁ ତମମାନେ।
ବୁଝିଗଲି ଭୈରବ, ତମେ ଚିନ୍ତା କରନି, ତମେ ଯୋଉଠି ବି ଥିବ ଆମେ ତମକୁ ନିଶ୍ଚୟ ଖୋଜି ବାହାର କରିବୁ। ନିଶା, ତୁ ଟିକେ ଖୋଜିଲୁ, ଦେଖିଲୁ କୋଉଠି।
ତମେ ମାନେ ସ୍ୱାର୍ଥପର, ତମମାନଙ୍କର କାଣ୍ଡ ଜ୍ଞାନ ବୋଲି କିଛି ନାହିଁ। ମୁଁ ଏଠି ଏଇ ଅବସ୍ଥାରେ ପଡ଼ିଛି, ତମମାନେ ମତେ ଖୋଜିବାକୁ ଚେଷ୍ଟା ବି କରୁନ।
ନାଇଁ ଭୈରବ, ସେମିତି କୁହନି। ତମକୁ ଖୋଜାଖୋଜି କରିଥିଲେ ହୁଏତ ଆମ ଉପରେ କିଏ ସନ୍ଦେହ କରିଥାନ୍ତା, ଆଉ ତାପରେ ତମ ସାଙ୍ଗେ ସାଙ୍ଗେ ଆମ ଖେଳ ବି ଖତମ ହେଇଯାଇଥାନ୍ତା। ସେଇଥିପାଇଁ ଆମେ ତମକୁ ଖୋଜିବାକୁ ଚେଷ୍ଟା କରିନୁ, କାହିଁକି ନା ଏବେ ଆମ ପାଇଁ ସମୟ ଠିକ୍ ନାହିଁ।
ସମୟ ଠିକ୍ ନୁହଁ ନା ତ ମୁଡ୍ଟା ଠିକ୍ ନାହିଁ। ତମେ ଦି ଜଣ ଟିକେ ଆଗରୁ ଯାହା କଥା ହଉଥିଲ ସେସବୁ ମୁଁ ଶୁଣିଛି। ଏ ମୋ କଥା ଶୁଣି ରଖ, ମୋ ବିନା ସାହାଯ୍ୟରେ ତମେ ଦି ଜଣ କିଛି ବି କରିପାରିବନି, ତମର କୌଣସି ପ୍ଲାନ୍ କାମ ଦବନି।
ସେମିତି କୁହନି ଭୈରବ, ତମେ ଆସିବା ଆଗରୁ ଆମେ ଠିକ୍ ଥିଲୁ, ଆଉ ଆମ ପ୍ଲାନ୍ ବି କିଛି ସକ୍ସେସ୍ ହେଇଛି, ଆଉ ଆଗକୁ ବି ହବ।
ତାହେଲେ ମୋ କଥା ବି ଶୁଣି ରଖ ଲିସା, ତମେ ମାନେ ଯଦି ମୋତେ ଏଠି ବାହାରିବାକୁ ସାହାଯ୍ୟ ନ କର, ତାହେଲେ ମୁଁ ତୋ ଦେହରୁ ତୋ ଶକ୍ତିକୁ ଟାଣି ନେଇ ତୋତେ ଦୁର୍ବଳ କରିଦେବି, ଦୁର୍ବଳ। ଆଉ ସେ ପିଲାଙ୍କ ସହିତ ଲଢ଼ିବାର କ୍ଷମତା ତୋ ପାଖରେ ରହିବନି। ତୁ ହାରିଯିବୁ, ହାରିଯିବୁ। ଆଉ ସେ ଦୁର୍ଗାଠୁ ପ୍ରତିଶୋଧ ନେବା ସ୍ୱପ୍ନଟା ତୋର ଛାରଖାର ହେଇଯିବ।
ଚାଲ ଏଠୁ।
ନା, ମୁଁ ଏ ଫଟୋ ନ ନେଇ କୁଆଡ଼େ ଯିବିନି।
ଆରେ ଯା ଯା, ତୋର ସେ ଦୁର୍ଗା ବାପାଙ୍କ ପଣତ କାନି ତଳେ ମୁହଁ ଲୁଚେଇକି ରହ।
ହଠାତ୍ ସେ ନିଶାଙ୍କର କ'ଣ ହେଲା? ସେ ଘରକୁ ଫେରିବା ପରେ କାହିଁକି ଏମିତି ରିଆକ୍ଟ କରୁଛନ୍ତି? ମାନୁଛି ସେ ଜୀବନରେ ଖୁସି ଚାହୁଁଛନ୍ତି, ଶିବ ତାଙ୍କୁ ଆକ୍ସେପ୍ଟ କରନ୍ତୁ ବୋଲି ସେ ଚାହୁଁଛନ୍ତି। ଗୋଟେ ସ୍ତ୍ରୀ ମନରେ ଏମିତି ଧାରଣା ଆସିବାଟା ସ୍ୱାଭାବିକ, କିନ୍ତୁ ସେ କାହିଁକି ଏମିତି ରିଆକ୍ଟ କରୁଛନ୍ତି ସେଇଟା ମୁଁ ବୁଝିପାରୁନି।
ତୋର ଯଦି ସେ ଫଟୋ ରଖିବାକୁ ଏତେ ଇଚ୍ଛା ତାହେଲେ ରଖ, ସାରା ଜୀବନ ସେଇ ଫଟୋକୁ ରଖିକି ହିଁ ରହିବୁ। ଶିବକୁ କିନ୍ତୁ ଏ ଜନ୍ମରେ ପାଇବୁନି, ସିଏ ମୋର ଆଉ କେବଳ ମୋର।
ଏବେ ତୁ ମୋ କଥା ଶୁଣ। ମୋ ଶିବକୁ ଯଦି ମୁଁ ପୁଣି ମୋ ପାଖକୁ ଫେରେଇ ନ ଆଣିଛି ତାହେଲେ ମୋ ନାଁ ନିଶା ନୁହେଁ। ଏଇଟା ତତେ ମୋର ଚ୍ୟାଲେଞ୍ଜ।
ଅବଶ୍ୟ ଏସବୁର ମୂଳ କାରଣ ହେଉଛନ୍ତି ସେ ଲିସା। ପ୍ରତ୍ୟେକଟି କଥାରେ ତାଙ୍କୁ ଥଟ୍ଟା କଲାବେଳେ ଏମିତି କହୁଛନ୍ତି ଯେ ନିଶାଙ୍କ ଜାଗାରେ ଯିଏ ବି ଥାନ୍ତା ସିଏ ବି ଏମିତି ଇଆଡ଼ୁ ସିଆଡ଼ୁ କାମ କରିଥାନ୍ତା ଆଉ ଇଆଡ଼ୁ ସିଆଡ଼ୁ କହିଥାନ୍ତା। ସେ ଲିସା ଆଉ ନିଶା ଏ ଝଗଡ଼ା ପାଇଁ ତାଙ୍କର କ'ଣ କ୍ଷତି ହେବ ସେଇଟା ତ ମୁଁ ଜାଣିନି, କିନ୍ତୁ ଏତିକି ଜାଣିପାରୁଛି ଯେ ଏମାନଙ୍କ ଝଗଡ଼ା ପାଇଁ ଘରେ ଅଶାନ୍ତି ବଢ଼ି ଚାଲିଛି। ଆଉ ବାବାଙ୍କର ଯଦି କିଛି ହେଇଯାଏ।
ଥରେ କହିଲେ କ'ଣ ବୁଝିପାରୁନ? ତମକୁ ମୁଁ ମନା କରିଥିଲି ନା, ମୁଁ ଥାଉ ଥାଉ ତମେ ଶିବଙ୍କୁ ଖାଇବାକୁ ବାଢ଼ିକି ଦବନି ବୋଲି।
ଆଚ୍ଛା କହିଲ, ସେଥିରେ ଆମମାନଙ୍କର ଭୁଲଟା କ'ଣ?
ମୁଁ କ'ଣ କଲି?
ତୁ କାହିଁକି କ'ଣ କରିବୁ? ଯାହା ଭୁଲ ହେଇଛି ସବୁ ଦୋଷ ତ ମୋର ନା।
ଦୋଷ କାହାରି ନୁହେଁ, ଦୋଷ ହଉଛି ମୋର ଏଇ ପୁଅର।
ସେ ଲିସା ଆଉ ନିଶାଙ୍କ ପାଇଁ ଶିବ ଆଉ ବାବାଙ୍କ ଭିତରେ ଦୂରତା ବଢ଼ିବାରେ ଲାଗିଛି, ତାଙ୍କ ଭିତରେ ମନାନ୍ତର ସୃଷ୍ଟି ହେଇଛି। ପରିସ୍ଥିତି ଯାହା, ବାବା ରାଗିବାଟା ସ୍ୱାଭାବିକ। ସବୁର କାରଣ ସେଇ ଲିସା। ସବୁ ଜାଣିବି ଶିବ କାହିଁକି ଅଜଣା ହେଉଛନ୍ତି? ନା, ମୋତେ ଶୀଘ୍ର କିଛି ନା କିଛି କରିବାକୁ ହବ, ତା ନହେଲେ ମୋ ପରିବାରଟା ଭାଗ ଭାଗ ହବାକୁ ବେଶୀ ସମୟ ଲାଗିବନି। Thank you. ତମ ନାଁ କ'ଣ?
ପାର୍ବତୀ।
କ'ଣ ହେଲା? ତମର ଆଉ କିଛି ଦରକାର? ସିଆଡ଼େ କ'ଣ ଅଛି? କ'ଣ କହିବାକୁ ଚାହୁଁଛ? ଏ ପିଲାଟା ବୋଧେ କିଛି ଗୋଟେ ଅସୁବିଧାରେ ପଡ଼ିଛି, ସେଇଥିପାଇଁ ମୋତେ ସାଙ୍ଗରେ ନେଇକି ଯାଉଛି। ଆରେ ତମେ ମୋତେ ଜଙ୍ଗଲ ଭିତରକୁ କ'ଣ ପାଇଁ ଆଣିଛ? ଶୁଣ।
Durga, powered by Lion Dates, co-powered by Ajay Toothbrush.